ସୋ ଇଏ ହେଉଛି ଆମର କଙ୍କଡ଼ା ମହାରାଜ। ଓ ମାଇ ଗଡ୍, ମା, ତା ଗୋଡ଼ ଦିଟା ଫଡ଼ ଫଡ଼ ହେଉଛି।
Audio Jungle.
ନମସ୍କାର ଆଜ୍ଞା, ଆପଣମାନଙ୍କୁ ଆମର ଦେଶୀ ଟେଷ୍ଟି ହେଲ୍ଦି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଆପଣମାନେ ତ ଦେଖୁଛନ୍ତି ପାଗର କମାଲ, ଶୀତ ଋତୁରେ ପୁଣି ବର୍ଷା ଢାଳୁଛି। ଏମିତିରେ ବି ଆଜି ବୁଧବାର, ତ ଚାଲନ୍ତୁ ଆଉ ଡେରି ନ କରିକି ବନେଇବା ଗୋଟେ ମସ୍ତ ଡିଶ୍। କ'ଣ ଜାଣିଛନ୍ତି ନା ଆଜ୍ଞା, ଆପଣମାନଙ୍କୁ ପୁଣି ଥରେ ଆମର ଏକାନ୍ତ କମନୀୟ ଶାନ୍ତ ଦେଶୀ ଟେଷ୍ଟି ହେଲ୍ଦିର କିଚେନକୁ ସ୍ୱାଗତ। ଓ ଇଲୋ ମାଲୋ, ଏଇଟା କ'ଣ ବି ଏମିତି ବୁଲୁଛି? ମାନେ ଏଇଟା ତ ଗରମ ପାଣି, କିନ୍ତୁ ଇଏ କ'ଣ? ଇଲୋ ମାଲୋ, ତୁ କୋଉଠି କିଛି ନେମ୍ବୁ ଫେମ୍ବୁ ମାରି ଦେଇଥିଲୁ କି ରାସ୍ତା ଫାସ୍ତାରେ? ତା ପଛରେ କୋଉ ଭୂତ ପଡ଼ିଯାଇଛି। ଇଲୋ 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 ଇଲୋ, ଏଗୁଡ଼ା ତ କଙ୍କଡ଼ା ଗୁଡ଼ା। ଏ ଦେଶୀ କଙ୍କଡ଼ା କୋଉଠୁ ଆଣିଲା ଏ ଜିଅନ୍ତା କଙ୍କଡ଼ା ଗୁଡ଼ା?
ମଲା, କ'ଣ ଆଉ କହିବି? ନେତିଆ ମାଉସୀ ବସିଥିଲା, ମୋତେ କହିଲା, "ଲୋ ମା, 120 ଟଙ୍କାରେ ଏତିକିଟା ମୋର ଆଉ ଅଳ୍ପ ଅଛି, ନେଇଯା।" ଆଉ ମୁଁ କ'ଣ ଛାଡ଼ିଥାନ୍ତି? ହଁ।
ମୁଁ ଆଣିଲି ଯେ କିଛି ନାହିଁ, କିନ୍ତୁ ଇଏ ଗୋଟାକ ପାଇଁ ମତେ ଏତେ ଭଲ ଭଲ ହେଇକି ଚାହିଁଛି। ମାଲୋ, ତାକୁ ବୁଲା, ସେ ମତେ ଖାଇଯିବ, ମତେ ଯେମିତି ଅନେଇଛି। ଏଇଟା ଦେଖିଲ କେତେ ଶାନ୍ତ ହେଇକି ପଡ଼ିଛି, ଦେଖିଲା ବେଳକୁ ଇଏ ହାତ ଗୋଡ଼ ପଞ୍ଝାଏ ବାହାର କରି ଅନେଇଛି। ହଁ ଯେ ଏକା ଆଣିଲ, ଏବେ କ'ଣ କରିବା? ଗୋଟେ କାମ କର, ତମେ ଗୋଟେ ବଗ ଧରି ଆଣ, ହେଲା? ବଗ କଙ୍କଡ଼ା ସୁଟିଂ କରିବା ଗପ। ହେଲେ ସେଇଟା କାଗଜଟା, ବଗ ବେକ ନୁହଁ ରେ, କାଇଁ ତାକୁ କାମୁଡୁଛୁ? ବିଚରା, ବିଚରା। ହଉ ଆଜ୍ଞା, ଖେଳା ଖେଳି, ହସା ହସି, ଗପାଗପି ସରିଲା। ଏବେ ଆସିଲା ମେନ୍ ପ୍ରୋସେସ୍, ମାନେ କଙ୍କଡ଼ା ଝୋଳ ପ୍ରିପାରେସନ୍। ଏବେ ଜିଅନ୍ତା ମାରିକି ତ ପକେଇ ପାରିବନି ନା। ହଁ, ଗୋଟେ ଗୋଟେ ଜଣ ତ ପକେଇ ବି ଦିଅନ୍ତି ପୁରା ଗୋଟା କଙ୍କଡ଼ା ତରକାରୀରେ, କିନ୍ତୁ ନାଇଁ ନାଇଁ, ଆମେ ଅଥେଣ୍ଟିକ୍ ଓଡ଼ିଆ ଷ୍ଟାଇଲରେ ବନେଇବା। ସେଥିଲାଗି କଙ୍କଡ଼ାକୁ ଭଲ ଭାବରେ ଏଇଖା ଗରମ ପାଣିରେ ଟିକେ ବତୁରେଇ ଦେବା, ଯେଉଁଥିରେ କି ତାଙ୍କ ଖୋଳପା ଗୁଡ଼ାକ ଟିକେ ଭଲରେ ଛାଡ଼ିବ। ଆଉ ନର୍ମାଲି ବଜାରକୁ ଯେଉଁ କଙ୍କଡ଼ା ଗୁଡ଼ାକ ଆସେ, ତାର ଏଇ ଯେଉଁ ବଡ଼ ବୁଢ଼ା ଗୋଡ଼ ଗୁଡ଼ାକ ବନ୍ଧା ହେଇଥାଏ, କିନ୍ତୁ ସବୁତକ କଙ୍କଡ଼ାରେ ତ ସେମିତି ନୁହଁ ନା। ସେ ଗୋଟେ ଗୋଟେ କଙ୍କଡ଼ା ଥାନ୍ତି, ନିଜ ନିଜର ରସିଟାକୁ ବି ଛିଣ୍ଡେଇ ଦିଅନ୍ତି। ସେମିତିକା କିଛି ଗୋଠ ଖଣ୍ଡିଆ କଙ୍କଡ଼ାକୁ ସିଧା କରିବାକୁ ହେଲେ ଆପଣମାନଙ୍କୁ ଗରମ ପାଣିର ସହାୟତା ନେବାକୁ ପଡ଼ିବ। ଆପଣମାନେ ଗୋଟେ ଟବ୍ରେ ଟିକେ ଗରମ ପାଣି ନେଇକି ସବୁତକ କଙ୍କଡ଼ାକୁ ପକେଇଦେଲେ ଆରାମସେ ତାର ଖୋଳପା ବି ଛାଡ଼ିଦେବ ଆଉ କଙ୍କଡ଼ା ବି ମରିଯିବେ, ତ ଆପଣମାନଙ୍କୁ ମାରିବାକୁ ତ ପଡ଼ିବନି। ପାଖାପାଖି 10 ମିନିଟ୍ ହେଲା କଙ୍କଡ଼ା ଗୁଡ଼ାକ ଗରମ ପାଣିରେ ପଡ଼ିଛନ୍ତି, ଆଉ ଆପଣ ଦେଖିପାରୁଥିବେ ବେଶୀ ଆଉ ବୁଲାଚଲା କରିପାରୁନାହାନ୍ତି। ତ ଏବେ କଙ୍କଡ଼ା ବଛା ବଛି ଷ୍ଟାର୍ଟ ହେବ। ନର୍ମାଲି ଲୋକମାନଙ୍କୁ କଙ୍କଡ଼ା ବଛାଟା ବହୁତ ଟ୍ରିକି ଲାଗେ, ଟ୍ରିକି ପାର୍ଟ, କିନ୍ତୁ ମୋ ମା ତ ଆପଣମାନଙ୍କୁ ଦେଖାଉଛି କେମିତି କ'ଣ କରିଛି ସିଏ। ଆଉ ଯେମିତି ହେଲା ସେମିତି ହେଲା, ମୁଁ ଆମ ଘରେ ଯାହା ଯେମିତି ଥିଲା କରିଛି। ଯେମିତିକି ଆମେ ଏଇଠି କଇଁଚି ଫଇଁଚି ଲଗାଉଛୁ, କାହିଁକିନା କାଟାକୁଟି କରିବା ପାଇଁ ନା ଆଉ କିଛି ନଥିଲା, ମାନେ ଓଜାର ଥିଲେ ବି ଆମକୁ ଏଇଟା ହିଁ ସୁବିଧା ଲାଗିଲା। ତ ଆପଣମାନଙ୍କୁ ଯଦି ଛୁରୀ ସୁବିଧା ଲାଗୁଛି, ଆପଣ ଛୁରୀରେ କରିପାରିବେ। ସବୁଠାରୁ ମେନ୍ ଇମ୍ପୋର୍ଟାଣ୍ଟ କଥା ହେଉଛି ଏଇଆ କି ଆପଣମାନେ ଏଇଟାକୁ ପ୍ରଥମ ଥର ଧୋଇବେ, ଆଉ ଥରେ ଅଧେ ଖଣ୍ଡେ ଧୋଇପାରିବେ, ବେଶୀ ଧୋଇପାରିବେ ନାହିଁ, କାହିଁକିନା ସବୁତକ ଶସକୁ ତ ଆପଣ ବାହାର କରିଦେଉଛନ୍ତି ନା, ତ ଆଉ କିଛି ତା ଭିତରେ ରହିବ ନାହିଁ।
ଟେଷ୍ଟି।
ବୁଢ଼ା ଗୋଡ଼ଟା ଅଲଗା କରିବା ଆଜ୍ଞା ସହଜ, କିନ୍ତୁ ବଡ଼ିଟା, ମାନେ ଯେଉଁ ମେନ୍ ଜିନିଷଟା, ସେଇଟା ହେଉଛି ତ ଏଇ ଜିନିଷଟା। ଆକୁ ଛଡ଼େଇବାର ଗୋଟେ ଟ୍ରିକ୍ ଅଛି, ଦେଖୁନାହାନ୍ତି। ପ୍ରଥମେ ଆମେ ସବୁ ତାର କାତି ଛଡ଼େଇଦେବା, ମାନେ କାତି ତ ନୁହଁ, ମାନେ ତା ପାଟି ପାଖରେ ଏମିତିଆ ବଡ଼ ବଡ଼ ମୋଟା ମୋଟା ନିଶ ଭଳିଆ ଗୋଟେ କ'ଣ ଥାଏ, ତାକୁ ଅଲଗା କରିସାରିବା ପରେ ତଳି ପେଟରେ ତିନି କୋଣିଆ ଗୋଟେ ପ୍ୟାଚ୍ ଭଳିଆ ଥାଏ, ତ ତାକୁ ଉଠେଇଦେଲେ ଏମିତି ଗୋଟେ ପୁରା ପୋର୍ସନ୍ ଖୋଲିଯିବ। ୟୋ, ଲାଗୁଛି ଯେମିତି ଶାମୁକା ଖୋଲିଲା ମୁକ୍ତା ବାହାରିବ। ଓ, କିନ୍ତୁ ଏ ମୁକ୍ତା ମୁକ୍ତା କମ୍, ଆଉ ଗୋଟେ ଭଳିଆ ଜିନିଷ ଦେଖାଯାଉଛି, ଆଉ ସେ ଜିନିଷଟା କ'ଣ ମୁଁ କହିବାକୁ ଚାହୁଁନି। କେଙ୍କଡ଼େ ଜି, ତୁମେ କବ୍ଜ ହେ କ୍ୟା?
ପ୍ରୋସେସିଂ କରିବାର ମେଥଡ଼।
ବାସ୍ ବାସ୍, ବହୁତ ହେଇଗଲା, ବହୁତ ହେଇଗଲା। ହଁ, ସେଗୁଡ଼ା ବିହନ ହେଲା। ଏ ଖୋଳପା ଭିତରର ସବୁ ମାଲକୁ ଆମେ ଅଲଗା କରି ନେଇଛୁ, ଯେଉଁଟାକି ତରକାରୀରେ ପଡ଼ିବ। ତ ଏ ଖୋଳପାର କିଛି କାମ ନାହିଁ, ତାକୁ ଫୋପାଡ଼ି ଦେବା। ତାପରେ ତା ଭିତରର ଯେତେକ ଗାଲି ସବୁ ଅଛି, ସେଗୁଡ଼ାକୁ ବି ସବୁ ବାହାର କରିନେବା। ଆପଣ ଚାହିଁଲେ ଗୋଟାକୁ ଗୋଟା ରଖନ୍ତୁ କି ଗୋଟାକୁ ଦିଫଡ଼ା କରନ୍ତୁ, ଏଇଟା ଆପଣଙ୍କ ଉପରେ ନିର୍ଭର କରେ। କିନ୍ତୁ ଏଇ ଜିନିଷଟା ହିଁ ଇମ୍ପୋର୍ଟାଣ୍ଟ ନା, ଭିତରେ ହିଁ ଶସ ଅଛି, ଯେଉଁଟାକି ବହୁତ ଟେଷ୍ଟି। ସେମିତି ଚାଲନ୍ତୁ ଆଉ ସବୁ ବାକି କଙ୍କଡ଼ା ବି ଭଲ ଭାବରେ ବାଛି ନେବା। କୁନ୍ଥା ରୋଗ ଯାଉନି।
ତା ନାଁ କ୍ୟାନ୍ସର, ଆକୁ ଖାଇଲେ କ୍ୟାନ୍ସର ହବ।
ସବୁତକ କଙ୍କଡ଼ାକୁ ଭଲ ଭାବରେ ଛଡ଼ାଛଡ଼ି କରିସାରିକି ଆମେ ତାକୁ ଭଲ ଭାବରେ ଧୋଇ ନେଇଛୁ। ତାପରେ ପ୍ରଥମେ ଆମେ ପକାଇବା ସୋରିଷ ତେଲ, ତାପରେ ପକାଇବା ଆବଶ୍ୟକ ମୁତାବକ ହଳଦୀ ଗୁଣ୍ଡ।
ଆଉ ବହୁତ ଅଳ୍ପ ଲୁଣ ପକେଇକି ତାକୁ ଭଲ ଭାବରେ ଗୋଳେଇ ନେବା। ଆପଣ ଚାହିଁଲେ ଲଙ୍କାଗୁଣ୍ଡ ବି ପକେଇ ପାରିବେ, କିନ୍ତୁ ଆମେ ତାକୁ ସ୍କିପ୍ କରିଛୁ। ବର୍ତ୍ତମାନ ଆକୁ ମିନିମମ୍ ଅଧଘଣ୍ଟା ପର୍ଯ୍ୟନ୍ତ ମ୍ୟାରିନେଟ୍ ହେବାକୁ ଛାଡ଼ିଦେବା। ତା ଭିତରେ ତରକାରୀ ପାଇଁକି ଦରକାରୀ ଜିନିଷ ଗୁଡ଼ାକ କାଟି କୁଟି ନେବା। ପ୍ରଥମେ କାଟିବା ଆମର ପିଆଜ। ତାପରେ ମୁଁ ଆଣିକି ଦେଲି ଅଦା, ତ ସେଠି ତ ପଡ଼ିବ ହିଁ। ଆଉ ସେତିକି ପିଆଜ ଅଣ୍ଟି ନଥିଲା, ସେଥିଲାଗି ଆମେ ଏକ୍ସଟ୍ରା ଆଉ ଟିକେ ପିଆଜ ପକେଇଦେଲେ। ଆଉ କୌଣସି ବି ଆମିଷ ତରକାରୀ ବିନା ରସୁଣରେ ତ ହେବ ନାହିଁ। ଗୋଟେ ବକ୍ତରେ ପିଆଜ ପଛେ ମିସ୍ ହେଇଯିବ, କିନ୍ତୁ ରସୁଣ ରହିବା ଥୟ। କିଆରିରୁ ସକାଳୁ ସକାଳୁ ବଢ଼ିଆ ବଢ଼ିଆ ଧନିଆ ପତ୍ର ନେଇ ଆସିଲୁ, କାହିଁକିନା ବର୍ଷା ହେଉଛି, ସେ ପୁରା ଛିନଛତ୍ର ହେଇଯିବ, ସେଥିଲାଗି ଧରିକିନା ପଳେଇ ଆସିଥିଲୁ। ଓଡ଼ିଆ ଘର ଆଜ୍ଞା, ତରକାରୀ, ଭର୍ତ୍ତା, ଡାଲମା, ଭଜା ହଉ କିମ୍ବା ଆମର ନର୍ମାଲ ଭାତ ବି ବସାଉ, ସେଥିରେ ଆମେ ଆଳୁ କିନ୍ତୁ ପକାଉ। ତ ଭଲ ଆଳୁଟାକୁ କେମିତି ଛାଡ଼ି ଦେଇଥାନ୍ତି। ଆଉ ଲୋକ କୁହନ୍ତି ନା କି କଙ୍କଡ଼ା ଝୋଳ ବହୁତ ଟେଷ୍ଟି, ସେଇ ଟେଷ୍ଟି ଝୋଳରେ ଆଳୁଟାକୁ ଚକଡ଼ିଲେ ସେଟା ମଜା ଆସିବ। ୟା ଭିତରେ ମା ମୋର ଚାଉଳ ବସେଇ ଦେଲା ଭାତ ହବା ପାଇଁକି। ଭାତ ତାର ବସିଥିବ, ଆମେ ଏପଟେ କରିବା କଙ୍କଡ଼ା ଝୋଳ। ଆ ଭିତରେ ମୋ ମା ମୋତେ ଡାକିକିନା ଗୋଟେ କଷା ପ୍ଲାନ୍ ଖଣ୍ଡେ ଦେଲା। ଆମର ନର୍ମାଲ ପିଆଜ, ରସୁଣ ଆଉ ଅଦା କଟା ହେଇଛି ବଟା ହେବ ବୋଲି, ଆଉ ତା ସହିତ ଆମର କିଛି ଏଠି ନଡ଼ିଆ ରହିଯାଇଛି ହେଲା। ତ ମା କହିବା ହିସାବରେ ନଡ଼ିଆ ରସ ଦେବା ଅପେକ୍ଷା ନଡ଼ିଆଟାକୁ ହିଁ ବାଟିଦେଲେ କ'ଣଟା ଯାଉଛି ନା। ତ ନଡ଼ିଆ ରସ ଇକ୍ୱିଭାଲେଣ୍ଟ ଟୁ ନଡ଼ିଆ, ତ ନଡ଼ିଆଟାକୁ ହିଁ ବାଟିଦେବା, ନଡ଼ିଆ ରସ ଦିଆ କଙ୍କଡ଼ା ଝୋଳ ହେଇଯିବ। ଭଲା ଆଉ କାହିଁ ଡେରି କରିବା, ଚାଲନ୍ତୁ ଯିବା ବାଟିଦେବା ଆଉ କ'ଣ। ତ ଆମର ଆଜ୍ଞା ବଟା ବଟି ପୁରା ରେଡ଼ି। ଯେଉଁଟାକୁ ଚାହିଁଥିଲେ ଆମେ ଶିଳରେ ବାଟି ପାରିଥାନ୍ତୁ, କିନ୍ତୁ ମୋ ମା ଏମିତି ଖୁଁ ଖୁଁ ହେଉଛି, ମୁଁ ତାକୁ ବର୍ଷାରେ କିଆଁ ବାଟିବାକୁ ଦେଇଥାନ୍ତି କ'ଣ? ଆପଣ ଜାଣିଲେ, ବାହାରେ ବରଷାକୁ ଶୀତର କମ୍ପ, ଭାତ ହେଇସାରିଲାଣି, ବାହାରିଲାଣି ବାମ୍ଫ। ବାଟଣକୁ ବାଟି ଆଉ ଟମାଟରକୁ କାଟି ସାରିବା ପରେ ଏବେ ଆସିଲା କିଛି ଗୁଣ୍ଡ ମସଲାର ବାରି। ପ୍ରଥମେ ଆସୁଛି ଚିଲି ପାଉଡ଼ର, ନୋ ପ୍ରମୋସନ୍। ତାପରେ ଆସୁଛି ଆମର କ୍ୟୁମିନ୍ ପାଉଡ଼ର, ଏଇଟା ବି ନୋ ପ୍ରମୋସନ୍। ତାପରେ ଆମର ଆସିଲା ଧନିଆ ପାଉଡ଼ର, ଯେଉଁଟାକି ବହୁତ କମ୍ ମାତ୍ରାରେ ନିଆହେବ। ଏବେ ମୋ ମା ସବୁକିଛି ମିଶାଇ ମାସେଇ ଦେଇକିନା ଛାଡ଼ିବ, ତ ସେଥିଲାଗି ପ୍ରଥମେ ହଳଦୀ ପକାଇଦେଲା ଆଉ ତାପରେ ପକାଇବ ଗରମ ମସଲା। ନୋ, ଗରମ ମସଲା ପଛରେ ହିଁ ପଡ଼େ, କିନ୍ତୁ କ'ଣ କରିବା, ଆମର ଆଗରେ ଦେଖିଲେ ଯେନ୍ତା, ଆମର ପଛରେ ଦେଖିଲେ ସେନ୍ତା, ଟେଷ୍ଟ ଏକା ହିଁ ଆସିବ। ବର୍ତ୍ତମାନ ତରକାରୀ ପାଇଁ ଧନିଆ ପତ୍ର, ଆଳୁ ଆଉ ବାଟଣ ପୁରା ରେଡ଼ି। ତ ଚାଲନ୍ତୁ ବନେଇବା ଆମର କଙ୍କଡ଼ା ତରକାରୀ। ଏଥିଲାଗି ଗୋଟେ କଡ଼େଇ ଗରମ କରି ପ୍ରଥମେ ଆମେ ସୋରିଷ ତେଲକୁ ବଢ଼ିଆ ସେ ଗରମ କରିନେବା ଆଉ ତାପରେ ସେଥିରେ କଙ୍କଡ଼ାକୁ ପକେଇକିନା ବଢ଼ିଆ ସେ ଭାଜିବା। ଯେକୌଣସି ଆମିଷ ଜିନିଷ ଭଲ ଭାବରେ ଜରିଲେ ହିଁ ବଢ଼ିଆ ସେ ସ୍ୱାଦ ଆସିଥାଏ। ତ ତାକୁ ବଢ଼ିଆ ସେ ଖେଚି ଖାଞ୍ଚିକିନା ଏପଟ ସେପଟ କରିକି ଭାଜିବେ। କଙ୍କଡ଼ା, ଚିଙ୍ଗୁଡ଼ି ଆଉ ଲବଷ୍ଟର ଭଳିଆ ଜିନିଷକୁ ଯେତେ ତାପ ଦେବେ, ତାଙ୍କର ଖୋଳପାର ରଙ୍ଗଟା ନର୍ମାଲ ବ୍ରାଉନରୁ ନାଲିଆ ହେଇଯିବ, ଯୋଉଟାର ମାନେ ହେଉଛି ଏଇଆ କି ବଢ଼ିଆ ସେ ମାଂସଟା ସିଝିଲାଣି। ଏବେ କଙ୍କଡ଼ା ଗୁଡ଼ାକ ତ ବଢ଼ିଆ ସେ ଭାଜି ହେଇସାରିଲାଣି, ତ ତାକୁ ବେଶୀ ସମୟ ଆଉ ଭାଜିବାନି, ତାକୁ କାଢ଼ି ନେବା, ନହେଲେ ସେ ଟିକେ ରବର ଭଳିଆ ହେଇଯାଇପାରେ। ବର୍ତ୍ତମାନ ଆଉ ଟିକେ ତେଲ ଗରମ କରି ଆଳୁ ଗୁଡ଼ାକୁ ବି ଭଲ ଭାବରେ ଭାଜି ନେବା। କଙ୍କଡ଼ା ଭଜା ସରିଲା, ଆଳୁ ଭଜା ସରିଲା, ବର୍ତ୍ତମାନ ତରକାରୀଟା ବନା ହେବ। ସେଥିଲାଗି ତେଲ ଗରମ କରିସାରିକି ଆମେ ପ୍ରଥମେ ପକାଇବା ଶୁଖିଲା ଲଙ୍କା ଆଉ ତାପରେ ପଡ଼ିବ ଆମର ପଞ୍ଚ ଫୁଟଣ। ଫୁଟଣ ଫୁଟି ସାରିବା ପରେ ଆମେ ବାଟଣଟାକୁ ପକାଇକିନା ବଢ଼ିଆ ସେ କଷି ନେବା। ଇଏ ଟମାଟର କଟା ହେଇଛି ନା ଏଲିଏନ ଛୁଆ ଦେଇଛି? ମାର ଭୁଲା ମନ, ତେଜପତ୍ର ଭୁଲି ଯାଇଥିଲା, ତେଣୁ ପଛରେ ପକେଇଲେ ବି ଚଳିବ। ହଁ, ଛିଙ୍କ ପଡ଼ିଲାଣି ମାନେ ଦେଖୁଛନ୍ତି ନା କେନ୍ତା ବାସନା ଛାଡ଼ିଲାଣି। ଆଉ ଏଇ ବାଟଣଟା ପୁରା ବଢ଼ିଆ ସେ କଷି ହେଇସାରିଲାଣି। ଆଉ ଡେରି କରିବାନି, ଆମର ସମସ୍ତ ସରଞ୍ଜାମ ପକେଇଦେବା। ଆମର କଷା ଆଜ୍ଞା ହେଇଗଲାଣି ପୁରା ରେଡ଼ି। ଏଥିରେ ଟିକେ ପାଣି ଦିଆହେବ ଖାଲି ସିଝିବା ପାଇଁକି, ଆଉ ଆମର ଝୋଳଟା ବନିବ ଆଉ କ'ଣ। ତ ତା ପୂର୍ବରୁ, ଯେହେତୁ ଆମର ପୂର୍ବରୁ ବି ଲୁଣ ପଡ଼ିଥିଲା ଆମର କଙ୍କଡ଼ାରେ ଆଉ ଅଳ୍ପ ଟିକେ ଆଳୁରେ ବି ପକେଇଥିଲୁ, ତ କମ୍ ହିସାବରେ ସେଇ ହିସାବରେ ଲୁଣ ବି ପକେଇଦେବେ। ଆଜ୍ଞା, ଆମ କଙ୍କଡ଼ା ଝୋଳ ପୁରା ରେଡ଼ି। ହଁ, ଆଉ ଦେଖୁଛନ୍ତି ତ କେମିତି ଦେଖାଯାଉଛି, ଆଉ ଟେଷ୍ଟ କଥା ଆପଣ ବୁଝିପାରୁଥିବେ। କିନ୍ତୁ କ'ଣ ତ ଗୋଟେ ମିସିଂ ଅଛି। ଆହା, ଧନିଆ ପତ୍ରଟାକୁ କେମିତି ଭୁଲିଗଲି। ଏବେ ଇଏ ତ ହେଇଗଲା ଆଜ୍ଞା ଆମର ରେଡ଼ି। ତ ଚାଲନ୍ତୁ ବାଢ଼ିବା ଭାତ ଆଉ କ'ଣ। ଖାଲି ଆଜ୍ଞା ତରକାରୀ ନୁହଁ ମ, ଆମର ଏଇଠି ଭଜା ବି ହେଇଥିଲା, ଯେଉଁଥିରେ କି ଆଳୁ, କୋବି, ବିନ୍ସ, ଗାଜର ଏସବୁ ଜିନିଷ ପଡ଼ିଥିଲା। ହଁ ଆଜ୍ଞା, ମୋତେ ଆଉ ବର୍ଣ୍ଣନା କରିବାକୁ କିଛି ପଡ଼ିବନି। ଆପଣ ଦେଖୁଛନ୍ତି, ଆପଣ ଭାବି ନିଅନ୍ତୁ କେମିତିକା ଲାଗୁଥିବ। ଆଉ ଭଲା ମୁଁ କ'ଣ ବା କହିବି? କିନ୍ତୁ ସତ କଥା, କଙ୍କଡ଼ା ଝୋଳଟା ଆକ୍ଚୁଆଲିରେ ବହୁତ ଟେଷ୍ଟି। ମାନେ ମାଂସ ତ ମାଂସ, କିନ୍ତୁ ମାଂସଟାରେ ଆଜ୍ଞା ଝୋଳ ବଳିଗଲା। ହଉ ଆଜ୍ଞା, ଏଇ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ଏଇଭଳିଆ ଭଲ ପାଇବା ଆମ ଉପରେ ସଦାବେଳେ ରହିଥାଏ। ଏଇ ପ୍ରକାରର ନୂଆ ନୂଆ ମଜାଦାର ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଆପଣମାନେ ଆମକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ବାସ୍, ଆଜି ପାଇଁ ଏତିକି। ପୁଣି ଥରେ ଦେଖାହେବ ଆଗ ଭିଡ଼ିଓରେ।